ତ ପିଲାମାନେ, ଏଠି ଆମେ ଅଭେଦ ପଢିବା। ଅଭେଦ କାହାକୁ କୁହାଯାଉଛି? ଅଭେଦ ହଉଛି ଗୋଟେ ଏମିତି ଗୋଟେ ଇକ୍ୱେସନ, ଗୋଟେ ସମୀକରଣ। ସମୀକରଣ ମାନେ ତାର ଲେଫ୍ଟ ସାଇଡରେ କଣ ରହୁଛି? ସମୀକରଣ ମୁଁ କହିଛି ପୂର୍ବ କ୍ଲାସରେ, ଦେଖିବ। ସମୀକରଣ ହଉଛି ଗୋଟେ ଏଭଳି ଗୋଟେ ଜିନିଷ ଯାହାର ଲେଫ୍ଟ ସାଇଡରେ କିଛି ଏକ୍ସପ୍ରେସନ ରହୁଛି, କିଛି ପରିପ୍ରକାଶ ରହୁଛି, ଯୋଉଟା କି ତାର ରାଇଟ ସାଇଡରେ ଯୋଉ ଏକ୍ସପ୍ରେସନ ରହୁଛି ତା ସହିତ ସମାନ। ତେଣୁ ତାର ନାଁ ହଉଛି ସମୀକରଣ। ତ ଯେକୌଣସି ସମୀକରଣରେ ଯଦି ଲେଫ୍ଟ ସାଇଡରେ ଯାହା ବି ଏକ୍ସପ୍ରେସନ ରହୁଛି, ସେଥିରେ ଯଦି ଆମେ ଭେରିଏବଲ ତ ରହିବ, ଯେକୌଣସି ସମୀକରଣ ତ ସେଥିରେ ଚଳରାଶି ରହିବ। ତ ଲେଫ୍ଟ ସାଇଡରେ ଯୋଉ ଚଳରାଶି ରହିଛି, ସେଥିରେ ଯଦି ଆମେ ମୂଲ୍ୟ ପକେଇବା, ଆଉ ରାଇଟ ସାଇଡରେ ବି ସେମିତି ଚଳରାଶି ରହିଛି, ସେଥିରେ ବି ଆମେ ସମାନ ପ୍ରକାର ମୂଲ୍ୟ ପକେଇବା, ଆଉ ଲେଫ୍ଟ ସାଇଡର ଟୋଟାଲ ମୂଲ୍ୟ ରାଇଟ ସାଇଡର ଟୋଟାଲ ମୂଲ୍ୟ ସହିତ ସମାନ ହେଇଯିବ, ତାହେଲେ ଆମେ ତାକୁ କହିବା ଅଭେଦ। ଦେଖ, ମୁଁ ପଢୁଛି ଅଭେଦ କାହାକୁ କୁହନ୍ତି। ଏହା ଏକ ସମୀକରଣ ଯାହା ଯେକୌଣସି ଚଳରାଶି ପାଇଁ, ଚଳରାଶି ମାନେ ଭେରିଏବଲ ପାଇଁ, ବାମ ପଟର ବୀଜଗାଣିତିକ ପରିପ୍ରକାଶ ଡାହାଣ ପଟରେ ଥିବା ବୀଜଗାଣିତିକ ପରିପ୍ରକାଶ ସହିତ ସମାନ ହେଉଥିବ। ତ ବାମ ପଟର ବୀଜଗାଣିତିକ ପରିପ୍ରକାଶ ଡାହାଣ ପଟର ବୀଜଗାଣିତିକ ପରିପ୍ରକାଶ ସହିତ ସମାନ ହେଉଥିବ। କିଛି ପିଲା ବୁଝିଥିବ, ଯଦି ନ ବୁଝିଛ ମୁଁ ତାକୁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଉଦାହରଣ ଦଉଛି, ସେଥିରେ ତମେ ମାନେ ପୁରା ବୁଝି ପାରିବ। ଦେଖିବା, ଗୋଟେ ଏକ୍ଜାମ୍ପଲ ଲେଖିବା। ତ ଗୋଟେ ସବୁଠାରୁ ସିମ୍ପଲ ଏକ୍ଜାମ୍ପଲ ମୁଁ ଲେଖୁଛି ଏଠି ଦେଖ। ସରି, ଟିକେ ରୁହ। ଏବେ ମୁଁ ଲେଖୁଛି ଦେଖ। A plus B ର ହୋଲ ସ୍କୋୟାର। ତ ଆକୁ ଆମେ କେମିତି ଗୋଟେ ଅଭେଦ କରିବା ଦେଖିବା, ୱାନ୍ ବାଇ ୱାନ୍ ଯିବା, ଷ୍ଟେପ ବାଇ ଷ୍ଟେପ, ଜଲ୍ଦି ନାହିଁ। ତ ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ, ଗୋଟେ ଜିନିଷର ହୋଲ ସ୍କୋୟାର ମାନେ କଣ? 3 ର ସ୍କୋୟାର ମାନେ 3 ଇଣ୍ଟୁ 3, 4 ର ସ୍କୋୟାର ମାନେ 4 ଇଣ୍ଟୁ 4। ସେମିତି ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ a plus b into same a plus b ହେଲା। ବୁଝିପାରିଲ? ତାପରେ ଏବେ ଦେଖ, 3ରେ 3 ଗୁଣିଲେ କେତେ? 9 ହେଇଯାଉଥିଲା। ବାକି ଏଠି ତ ସେମିତି ନାହିଁ, ଏଠି ଦୁଇଟା ଜିନିଷ ଅଛି, ଏ ପ୍ଲସ୍ ବି ଅଛି। ଆମେ ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ରେ ଗୁଣିବା। କେମିତି ଗୁଣିବା? ତ କ୍ରସ୍ ମଲ୍ଟିପ୍ଲିକେସନ ତମେ ଜାଣିଥିବ ଆ ପୂର୍ବରୁ। ତାମାନେ ଗୋଟେ ଏ ପ୍ଲସ୍ ବି କି ଆମେ ଏ ରେ ଗୁଣିବା, ପୁଣି ସେମ୍ ଏ ପ୍ଲସ୍ ବି କି ଆମେ ବି ରେ ଗୁଣିବା। ସେମିତି କରିବା। ତ ଲେଖିଦବା a into a plus b plus b into a plus b ହେଲା। ତାକୁ ଆମେ ସିମ୍ପ୍ଲିଫାଏ କରିଦେବା। A into a plus b ଗୁଣିଦେବା, a square plus ab, a into b ab, plus b into a କେତେ ହବ? ବି ଏ ହବ। କିନ୍ତୁ ଏ ବି ଲେଖିଛେ, ବି ଏ ଲେଖିଲେ ପୁଣି ତାକୁ ଏ ବି କରିବା ପାଇଁ ପଡିବ। ତେଣୁ ଆମେ ବି ଏ କୁ ଏ ବି ଲେଖିଦେବା ଏଠି। A b plus b into b କେତେ ହବ? ବି ସ୍କୋୟାର। ଏବେ ଆମେ ତାକୁ ଲେଖିଦେବା ଠିକ ସେ, is equal to a square plus ab plus ab କଣ ହବ? ଗୋଟେ ab, ଦେଖ, ab ଗୋଟେ ଅଛି, ab ଗୋଟେ ଅଛି, ଗୋଟେ ଜିନିଷ ଗୋଟେ ଜିନିଷ ମିଶିଲେ କଣ ହବ? ଦିଟା ଜିନିଷ ହବ। ଗୋଟେ ଆମ୍ବ ଆଉ ଗୋଟେ ଆମ୍ବ ମିଶିଲେ ଦୁଇଟା ଆମ୍ବ। ତ ଗୋଟେ ab ଆଉ ଗୋଟେ ab ସହିତ ମିଶିଲେ କେତେ ହବ? ଦୁଇଟା ab ହବ। 2 ab plus ଆଉ ଯାହା ରହିଲା ଲେଖିଦବା, ବି ସ୍କୋୟାର ତ ଅଛି, ବି ସ୍କୋୟାର। ତ ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଯେ କେତେ ହେଲା? A square plus 2 ab plus b square।
ତମେ ସିମ୍ପ୍ଲିଫାଏ ଆଉ ସିମ୍ପ୍ଲିଫାଏ କରୁନ। ସିମ୍ପ୍ଲିଫାଏ ଯୋଉ ପର୍ଯ୍ୟନ୍ତ ହେଇପାରିବ ସେ ପର୍ଯ୍ୟନ୍ତ ତମେ ସିମ୍ପ୍ଲିଫାଏ କରିବ, ମାନେ ସରଳ କରିବ। ବାକି ଆକୁ ଆଉ ସରଳ କରି ହବ ନାହିଁ। ହବ କି? ଆଉ ହବନି। ତେଣୁ ଏଇଠି ତାକୁ ବନ୍ଦ କରିବା ପାଇଁ ପଡିବ। ତ ଇଏ ହଉଛି ଗୋଟେ ଅଭେଦ। ବାକି ଆମେ ପ୍ରମାଣ କରିବା। ତମେ ପଚାରିବ, ସାର୍, ଅଭେଦ ଏଇଟା କେମିତି ହେଲା? ତେଣୁ ଆମର ଏଥିରେ କିଛି ମୂଲ୍ୟ ପକେଇବା। ମୂଲ୍ୟ ପକେଇ ଦେଖିବା ଯେ ଏଇ ଅଭେଦ ହଉଛି ନା ନାହିଁ। ତ କିଛି ମୂଲ୍ୟ ପକେଇବା। ଏଇଠି ଦେଖ, ଏ ଚଳ ରାଶି କିଏ ଆଗେ ଦେଖିଦିଅ। ଚଳ ରାଶି ହଉଛି, ଦେଖ, ଏ ଗୋଟେ ଚଳ ରାଶି, ବି ଗୋଟେ ଚଳ ରାଶି। ଏଠି ବି ସମାନ, ଏ ଚଳ ରାଶି, ବି ବି ଚଳ ରାଶି। ବାମ ପଟରେ ଯେକୌଣସି ସମୀକରଣରେ ବାମ ପଟରେ ଯାହା ବି ରହିବ ଚଳ ରାଶି, ଡାହାଣ ପଟେ ସେଇ ଚଳ ରାଶି ରହିବ। ନହେଲେ ସମୀକରଣ ହେଇପାରିବନି, ଆମେ କିଛି ବି ଜିନିଷ ସଲ୍ଭ କରିପାରିବା ନାହିଁ। ସିମିଲାର ଟାଇପ ହବା ନିହାତି ଦରକାର। ଯେହେତୁ ଏଠି ସମାନ ଅଛି, ଏ ବି ଅଛି, ଏଠି ବି ଏ ବି ଅଛି, ତ ଦୁଇଟା ଚଳ ରାଶି ଅଛି, ଏ ଆଉ ବି। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ଏ ର କିଛି ମୂଲ୍ୟ ନବା, ବି ର କିଛି ମୂଲ୍ୟ ନବା, ଦେଖିବା ଏ ପ୍ଲସ୍ ବି ର whole square is equal to a square plus 2ab plus b square ହଉଛି ନା ନାହିଁ। ହେଲା, ତ ନେଇଯିବା। ତ ଏ ର ମୂଲ୍ୟ କେତେ ନବା? ଏଇଠି ନେଇଯାଅ, a is equal to 2 ନିଅ, b is equal to 3 ନବା। ହଉ, 3 ନେଇଯିବା। ତ a plus b ର ହୋଲ ସ୍କୋୟାର କେତେ ହବ? ଏଠି a plus b ର ହୋଲ ସ୍କୋୟାର, a କେତେ? 2 ପ୍ଲସ୍ b ହେଲା 3, 2 ପ୍ଲସ୍ 3 ର whole square is equal to 2 plus 3 କେତେ? 5 ର ସ୍କୋୟାର, 25 ବାହାରିଲା। 25 ବାହାରିଲା। ମନେ ରଖ, ଏଠିକି ଆସ। ଏଇଟା ବାଁ ପଟର ସରିଗଲା, ଡାହାଣ ପଟକୁ ଆସ। ଏ ସ୍କୋୟାର, ଏ କେତେ ନେଇଛେ? 2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ? 2 ଇଣ୍ଟୁ ବି କେତେ? 3 ପ୍ଲସ୍ ବି ସ୍କୋୟାର କେତେ? 3 ର square is equal to 2 square କେତେ? 4 plus 2 into 2 into 3, 2 ଦୁଣେ 4, 3 12, 12 ପ୍ଲସ୍ 3 ସ୍କୋୟାର, ଏ 32 ନୁହଁ, 3 ର ସ୍କୋୟାର କେତେ? 9। କେତେ ହେଲା ଏଟା ଦେଖିଦିଅ। 12 4 କେତେ? 16, 16 9 25। ଆରେ ଆସିଗଲା। ହେଲା, ଲେଫ୍ଟ ସାଇଡରେ ଯାହା ଥିଲା ଏଠି ରାଇଟ ସାଇଡରେ ବି ସମାନ ଜିନିଷ ଆସିଲା। ତା ମାନେ ଇଏ ଗୋଟେ ଅଭେଦ ହେଇଗଲା। ବର୍ତ୍ତମାନ ଦେଖ, ତମେ ଭାବ ଏଟା 2 ଆଉ 3 ନେଲେ ବୋଲି ହେଇଗଲା, ଏଟାକୁ ଆଉ କିଛି ନେଲେ ହବ କି? ଏଇଟା ତମେ ନିଜେ ଦେଖ, ସମାନ ଆସିବ। ଆଉ କିଛି ନେଲେ ତାର ମୂଲ୍ୟ କେତେ? 25 ଆସି ନପାରେ, ଅଲଗା କିଛି ଆସିବ। ବାକି ଯାହା ବି ଆସିବ ରାଇଟ ସାଇଡରେ ବି ସମାନ ଜିନିଷ ଆସିବ। ତେଣୁ ଏଇଟାକୁ ଆମେ କଣ କହୁଛେ? ଅଭେଦ କହୁଛେ। ଚଳରାଶିର ଯେକୌଣସି ମୂଲ୍ୟ ପାଇଁ ବାମ ପଟରେ ଥିବା ବୀଜଗାଣିତିକ ପରିପ୍ରକାଶ ଡାହାଣ ପଟରେ ଥିବା ବୀଜଗାଣିତିକ ପରିପ୍ରକାଶ ସହିତ ସମାନ ହବ ହିଁ ହବ। ତେଣୁ ଏଇଟାକୁ ଆମେ କହିବା ଅଭେଦ। ଆ ପରେ ଆମେ ପଢିବା କେତେ କେତେ ପ୍ରକାର ଅଭେଦ ଅଛି, ତାର ଗୋଟେ ଲିଷ୍ଟ ବି ଆମେ ଅଛି, ସେ ଲିଷ୍ଟଟାକୁ ଆମେ ସମାଧାନ କରିବା। ଆମେ କେତେକ ଉପଯୋଗୀ ଅଭେଦ ପଢିବା, ଯୋଉଟା କି ଆମର ଆଗକୁ ଦରକାରରେ ସବୁ ଆସିବ। ତ ଆମେ ୱାନ୍ ବାଇ ୱାନ୍ ଯିବା। ତ ଫାଷ୍ଟ ଦେଖ, ଏଇଟା ଜଷ୍ଟ ଆମେ ଏଇଟାକୁ କମ୍ପ୍ଲିଟ କରିଛେ। ଏ ପ୍ଲସ୍ ବି ର whole square is equal to a square plus 2ab plus b square. Just ପୂର୍ବରୁ ଆମେ ତାକୁ ସମାଧାନ କରିଛେ ୱିଥ୍ ଏକ୍ଜାମ୍ପଲ, କେମିତି ଇଏ ଗୋଟେ ଅଭେଦ। ବାଁ ପଟରେ ଏ ର ଆଉ ବି ର ମୂଲ୍ୟ ନେଇକି ଆମେ ଦେଖିଛେ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଯେତିକି ଆସିଲା, କେତେ ଆସିଥିଲା? 25 ଆସିଥିଲା। A square plus 2ab plus b square ର ବି ମୂଲ୍ୟ ସେଇ କେତେ ଆସିଥିଲା? 25 ଆସିଥିଲା ନା? ତ ଏଇଟା ଆମେ ସେକେଣ୍ଡଟା ଏବେ କରିବା। ଏ ମାଇନସ୍ ବି ର ହୋଲ ସ୍କୋୟାର ବି ଦେଖିବା ତାର କେମିତି ଆସୁଛି। ତ ଏ ମାଇନସ୍ ବି ର ହୋଲ ସ୍କୋୟାର କରିବା, ଏଇଠି କରିବା। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ମାନେ a minus b into same a minus b, a minus b ର ହୋଲ ସ୍କୋୟାର ମାନେ a minus b into a minus b ନା, ଯେମିତି ଆମେ a plus b ର ହୋଲ ସ୍କୋୟାର କରିଥିଲେ, is equal to a minus b into a minus b। Cross multiplication କରିବା, ବଜ୍ର ଗୁଣନ, a into A minus B minus B into A minus B ହେଲା, is equal to A into A minus B। A ଟାକୁ A minus B ରେ ଗୁଣିବା। A into A ଆଗେ କେତେ ହବ? A square minus A into B। Minus କୁ ମାଇନସ୍ ରହିଲା। ଚିହ୍ନଟା କେମିତି ଦବା ଦରକାର ସେଇଟା ଭଲସେ ଜାଣ। ତମେ ଠିକ ସେ ମ୍ୟାଥମେଟିକ୍ସ କରିଥିବ, କିନ୍ତୁ ଚିହ୍ନ ଏପଟ ସେପଟ ହେଇଯାଇଥିବ, ସେ ଭୁଲ ହେଇଯାଇଥିବ। ତେଣୁ ଚିହ୍ନ ଦବାଟା ଜାଣ। ସେମିତି ମାଇନସ୍ ବି ଆଉ ଏ ଆମେ ଲେଖିଦବା, ଏ ବି ଲେଖିଦବା, କିଛି ଅସୁବିଧା ନାହିଁ। Minus B minus B, so minus into minus plus b square ହେଲା, is equal to ଲେଖିଦବା a square minus ab into minus ab minus 2ab। ଦୁଇଟା ମାଇନସ୍ ab ନା, ତ ଆମେ ଲେଖିବା minus 2ab plus b square। ଏଇଟା ଆସିଗଲା a square minus 2ab plus b square। ବୁଝିଲ? A minus b ର କେତେ ଆସିଲା? A minus b ର a square minus 2ab plus b square ଆସିଲା। ଏଇଟା ଆସିଛି ତଳେ। ବାକି ଏଇଟା ସତ କି ମିଛ, ଏଇଟା ଗୋଟେ ଅଭେଦ କି ନାହିଁ, ତମେ ପ୍ରମାଣ କରିପାରିବ, ନିଜେ କରିପାରିବ। ମୁଁ ତଥାପି କରିଦଉଛି ଏଇଟା। ଏ ର ମୂଲ୍ୟ କେତେ ନବା ଏଠି? ଧର ଏ ର ମୂଲ୍ୟ ଟିକେ ନେଇଯିବା 4 ନବା, ବି ର ମୂଲ୍ୟ ନେଇଯିବା 6 ନେଇଯିବା। ହଉ, ତ ଏଠି ପକେଇଦବା ଏ ମାଇନସ୍ ବି ର ହୋଲ ସ୍କୋୟାରରେ। ଲେଫ୍ଟରେ କରିବା ଏ ମାଇନସ୍ ବି ର ହୋଲ ସ୍କୋୟାର। ଏ ମାଇନସ୍ ବି ର ହୋଲ ସ୍କୋୟାର କେତେ ହବ? ଏଇଟା କେତେ? 4 ମାଇନସ୍ 6 ର whole square is equal to 4 minus 6 କେତେ? ମାଇନସ୍ 2 ର ହୋଲ ସ୍କୋୟାର। ଏଇଟା ମାଇନସ୍ 2, ମାଇନସ୍ 2 ର ହୋଲ ସ୍କୋୟାର କେତେ ହବ? 2 ର ସ୍କୋୟାର 4, ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ, ତ ଏଇଟା 4 ହିଁ ହବ। 4 ଥାଉ। ଏଠି ଦେଖିବା ରାଇଟ୍ ସାଇଡ୍ ଟା, ଏଟା ଲେଫ୍ଟ ସାଇଡ୍। ଏ ମାଇନସ୍ ବି ର ହୋଲ ସ୍କୋୟାର କେତେ ଆସିଲା? 4 ଆସିଲା। ରାଇଟ୍ ସାଇଡ୍ କେ ଆସ, a square minus 2ab plus b square। A square କେତେ? ଏଟା ନେଇଛେ ଏଠି କେତେ? 4। ତ ଏଠି ଲେଖିଦେବା ଏ ସ୍କୋୟାର କେତେ? 4 square minus 2 into a କେତେ? 4 ଇଣ୍ଟୁ ବି କେତେ? 6, ପ୍ଲସ୍ ବି ର ସ୍କୋୟାର କେତେ? 6 ର ସ୍କୋୟାର equal to 4 square କେତେ? 16 minus 2 into 4 into 6, 2 ଚଉ 8, 848 minus 48 plus 36 ହେଲା। ଏଇଟା କରିଦିଅ। Is equal to, ଦେଖୁନ, ଏଇଠି କରିଦବା, 16 ଲେଖିଦବା, 16 minus 48, sorry, minus 48 36, 48 minus 36, 8 6 2 4 minus 3 କେତେ? ସରି, 8 6 ଗଲେ 2, 4 minus 3 1, minus 11, କାରଣ ଏଇଟା ମାଇନସ୍ 48 ଥିଲା ନା। 16 minus, sorry, minus 12, 6 minus 12 କେତେ ହଉଛି? 4 ହଉଛି। ବୁଝିପାରିଲ ତ? ଏଇ ଜିନିଷ ଟିକେ କନଫ୍ୟୁଜ ହେଇଯାଉଛ କି ନା? ମାଇନସ୍ 48, ମାଇନସ୍ ଏଠି ଅଛି, ଏଠି ଏଇଟା ମାଇନସ୍, ତ ମାଇନସ୍ ପ୍ଲସ୍ 36, ତ ମାଇନସ୍ 12 ହିଁ ଆସିବ। 16 ମାଇନସ୍ 12 4 ଆସିବ। ତ ଏଠି ଦେଖ କେତେ ଆସିଲା? 4 ଆସିଲା। ଏଠି ବି ଆସିଥିଲା 4। ତ left side is equal to right side। ତ ଇଏ ବି ଗୋଟେ ଅଭେଦ। ତ a minus b ର whole square is equal to a square minus 2ab plus b square ଗୋଟେ ଅଭେଦ। ବୁଝିଲ?
A। ଏଠି ଲେଖିବା a plus b into a minus b, a plus b into a minus b। ତ ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ବଜ୍ର ଗୁଣନ। ଏଟାକୁ a plus b ରେ ଗୁଣିବା ଆଉ b ଟାକୁ a plus b ରେ ଗୁଣିବା, ଏମିତି କରିବା। ନହେଲେ a ଟାକୁ a minus b ରେ ଗୁଣିବା ପ୍ଲସ୍ b ଟାକୁ a minus b ରେ ଗୁଣିବା, ଯେମିତି ବି କରିପାରିବା। ଛାଡ଼, ଏଠି ଦେଖ, ଆମେ ପ୍ରଥମଟାକୁ ଗୁଣିବା, a into a minus b plus b into b into a minus b is equal to a into a minus b କେତେ ହବ? A into a, a square minus ab plus b into a କେତେ ହବ? ସେଇ ab plus b minus b, ତ minus b square, b square ହେଲା। Minus b plus b, minus b plus b କଟିଗଲା, is equal to a square minus b square। ବୁଝିପାରିଲ? ଦେଖ, a plus b into a minus b ଆମେ ଏଠି ନେଇଛେ ନା, a plus b into a minus b ଆମେ ନେଇଛେ, ଏଟା କେତେ ଆସିଲା? A square minus b square। ତ ଇଏ ବି ଗୋଟେ ଅଭେଦ। ତମେ ଏକ୍ସାମ୍ପଲ ନେଇ ଚଳ ରାଶିର a ଆଉ b ର କିଛି ଗୋଟେ ଉଦାହରଣ ନେଇକିରି ବି ଏଇଟାକୁ ପ୍ରମାଣ କରିପାରିବ, କିନ୍ତୁ ଏମିତି ଆସିବ, ନିଜେ କର। ତ ଏଇଟା ହେଲା ତୃତୀୟ ଅଭେଦ। ତ ଏପର୍ଯ୍ୟନ୍ତ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନିଟା କରିସାରିଛେ। ଏବେ ଫୋର୍ଥ ୱାନ୍ କରିବା। ଫୋର୍ଥ ୱାନ୍ କଣ? X a plus x b is equal to x square plus a plus b into x plus a b। ଦେଖିବା ଏଇଟା କେମିତି କରିବା। X plus a into x plus b, ଏଇଠି ଲେଖିବା x plus a into x plus b। ତ ଏଇଟା ବଣ୍ଟନ ନିୟମ ପକେଇବା, ବାଣ୍ଟିବା। X କୁ ଏ ଦୁଇଟାରେ ଗୁଣିଦବା, x into x plus b bracket close, ତାପରେ କଣ ଅଛି? ପ୍ଲସ୍ a ଲେଖିଦବା, plus a into x plus b, okay, is equal to x into x plus b, x into x କେତେ? X square plus x into b, x b, କିନ୍ତୁ ସାଧାରଣତଃ ଆମେ bx ଲେଖନ୍ତି। X ଟା ଚଳ ରାଶି, ଚଳ ରାଶିର ପାଖରେ ଆମେ b x ସାଧାରଣତଃ ଲେଖାଯାଏ, x b ଲେଖାଯାଏନି। ପ୍ଲସ୍ ଏଠି କଣ a into x କେତେ? Ax plus a into b କେତେ? Ab ହେଲା, is equal to x square plus bx plus ax। X ଟା ଦୁଇଟାରେ ଅଛି ନା, କମନ ଟା x ଅଛି ନା, ତ ଏଠି ଆମେ କଣ କରିବା? X କୁ ଆମେ କମନ ନେଇଗଲେ b plus a ରହିବ, ଲେଖିଦବା b plus a। X କୁ ଆମେ କଣ କଲେ? କମନ ନେଇଯାଇଛେ, ପ୍ଲସ୍ a b equal, ଟିକେ ସାଇଜ କରିଦବା, x square plus b plus a କୁ ଆମେ କଣ ଲେଖିବା? A plus b ଲେଖିଦବା, କାରଣ ଆଲଫାବେଟିକାଲ a ହିଁ ଆଗେ ଆସୁଛି, ତାପରେ b into x plus a b। ଏବେ ଦେଖ କଣ ଆସିଥିଲା? X plus a into x plus b କେତେ ଆସିଥିଲା? X square plus a plus b x plus a b ସମାନ କେତେ ଆସିଲା? X square plus a plus b whole bracket close x plus a b ଆସିଲା। ଠିକ ଅଛି, ତ ଇଏ ବି ଗୋଟେ ଅଭେଦ।